ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ବ୍ଲଗର ଲୁସି, ମୋ ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ। ଆପଣ ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଚାଲନ୍ତୁ, ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା। ରେସିପିର ନାଁ ହେଉଛି ଆଳୁ ପୁରୀ। କିଚେନକୁ ଯିବା, କେମିତି ମୁଁ ବନଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବନେଇବେ, କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗୁଛି।
ଚାଲନ୍ତୁ, ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିଦେବା। Thank you. ପ୍ରଥମେ ବଡ଼ ବଡ଼ ସାଇଜ୍ର 2ଟା ଆଳୁ ଚକଟା ଦେଇଦେବା। ସେ ଆଳୁ ଚକଟାରେ ଆମେ ଟିକେ ଜୁଆଣି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ, ଜିରା ହାଫ୍ ଚାମଚ, କସ୍ତୁରୀ ମେଥି 1 ଚାମଚ, କରି ପାଉଡ଼ର 1 ଚାମଚ, ଧନିଆ ପତା ଆପଣଙ୍କ ହିସାବରେ ଆପଣ ଦେଇଦେବେ। ଆପଣ ସବୁ ଜିନିଷ ପକାଇ ଦେଲା ପରେ ତାକୁ ଭଲ ଭାବରେ ଆମେ ଦଳିଦେବା। ଯେତେ ଭଲ ଚିକଣ କରି ଚକଟିବେ, ଆମ ଆଳୁ ପୁରୀଟା ସେତେ ଭଲ ବନିବ। ଦେଖନ୍ତୁ, ଆମର ଏବେ ଚକଟା ରେଡ଼ି ହେଇଗଲା। ଆମେ ସେ ଚକଟାରେ ଆପଣଙ୍କ ହିସାବରେ ଆପଣ ଦେବେ। ଆପଣ ଯେତିକି ଆଳୁ ସିଝା ଦେବେ, ସେତିକି ଅଟା ଦେବେ। ମୁଁ ଏଇ କଟୋରୀରେ, ଛୋଟ କଟୋରୀରେ 2 କଟୋରୀ ଆଳୁ ସିଝା ନେଇଛି, ସେଥିପାଇଁ ମୁଁ 2 କଟୋରୀ ଅଟା ଦେଇଦେବି। ଦେଖନ୍ତୁ, 2 କଟୋରୀ ଦେଇଦେଲି। ଭଲ ଭାବରେ ଚକଟି ଦେବା। ପାଣିକୁ ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି ଚକଟିବା, ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଦେଖନ୍ତୁ, ଆମର ଅଟା ଚକଟାଟା ଏଇଭଳି ଭାବରେ ହେଇଗଲା। ବେଶୀ ଟାଣ ନାହିଁ, ବେଶୀ ନରମ ନାହିଁ, ମିଡ଼ିୟମ୍ କରିକି ମୁଁ ଚକଟି ଦେଇଛି। ଚାଲନ୍ତୁ, 10 ମିନିଟ୍ ତାକୁ କଭର୍ କରି ରଖିଦେବା। ଦେଖନ୍ତୁ, ଆମ ଅଟା ଚକଟାଟା ଏବେ ରେଡ଼ି ହେଇଯାଇଛି। 10 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଟିକେ ତେଲ ବୁଲେଇ ଦେବା। ଟିକେ ତେଲ ଏମିତି ଲଗେଇକି ତାକୁ ଟିକେ ଆଉ ଥରେ ଚକଟି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଅଟା ଚକଟାଟା ହେଇଯାଇଛି। ଆମେ ଅଟା ଚକଟାରେ ଯେହେତୁ ଆଳୁ ସିଝା ସବୁ ମସଲା ମସଲି ଦେଇଛେ, ବହୁତ ସୁନ୍ଦର କଲର୍ ବି ତାର ଆସିଗଲାଣି। ଚାଲନ୍ତୁ, ଆମେ ତାକୁ ବେଲି ନେବା। ଆପଣ ତାକୁ ଛାଣି ବି ପାରିବେ ଆଉ ତେଲରେ ସେକିକି ବି ଖାଇପାରିବେ। ଚାଲନ୍ତୁ, ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ପୁରୀ କରିବା। ଯେହେତୁ ଆଳୁ ପୁରୀ, ଆମେ ତାକୁ ପୁରୀ ସାଇଜ୍ର ଗୁଳା ତିଆରି କରିଦେବା। ଦେଖନ୍ତୁ, ଏଇ ସାଇଜ୍ର ଆପଣ ଗୁଳା ତିଆରି କରିବେ। ଟିକେ ତେଲ ହାତ ହେଇଯିବେ, ନହେଲେ ହାତରେ ଲାଗିଯିବ। ଦେଖନ୍ତୁ, ଏଇ ସାଇଜ୍ର ଗୁଳା ତିଆରି କରିବେ। ଆକୁ ଆପଣ ଟମାଟୋ ସସ୍ ସହିତ, ତରକାରୀ ସହିତ, ଦହି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଆଳୁ ପୁରୀ ରେଡ଼ି ହେଇଗଲା। ଆପଣମାନେ ତରକାରୀ ସାଙ୍ଗରେ ବି ଖାଇପାରିବେ, ଟମାଟୋ ସସ୍ ସାଙ୍ଗରେ ବି ଖାଇପାରିବେ। ଆପଣଙ୍କୁ ଯେମିତି ବି ଟେଷ୍ଟ ଲାଗୁଛି ସେମିତି ଖାଆନ୍ତୁ। ଆପଣମାନେ ବନାନ୍ତୁ, ମୋତେ କମେଣ୍ଟ ବକ୍ସ ଜଣାନ୍ତୁ। Thank you.
ସାଙ୍ଗମାନେ, ଆମେ ତ ଏବେ ଆଳୁପୁରି ବନେଇବା ଶିଖିଗଲେ। ଆପଣମାନେ ଆଳୁପୁରି ବନାନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। Thank you, bye.